ଦିନ ହେଲା ମରିଛି, 4 ଦିନ ହେଲା ପିଲାର ଡେଡ୍ ବଡି ମିଳିଛି। ଏ ପୋଲିସ ମାନେ କିଛି ବି ଶୁଣୁନାହାନ୍ତି। ଆମକୁ ନ୍ୟାୟ ଦେବେ। ଆମର ଏମଏଲଏ ସାର୍ ଏଠିକି ଆସିବା ଦରକାର। ଆମ ଏମଏଲଏ ସାର୍ ଏଠିକି ଆସିବେ। ଆମ ପିଲାର ମୁଣ୍ଡ କରିଛି, ଆପଣମାନଙ୍କୁ ଭିକ୍ଷା କରୁଛୁ।
ଖାଲି 5 ଲକ୍ଷ ଟଙ୍କା ବାବୁଲି ନେଇଛି।
5 ଲକ୍ଷ ଟଙ୍କା ଖାଲି
ଗରିବ ପୋଲିସ
ମାରିକିରି 5 ଲକ୍ଷ ଟଙ୍କା
କଣ କରୁଛି ପୋଲିସ? ଆମର କିଛି ଏଫଆଇଆର ଦିଆଯାଇଛି, ପୋଲିସ କିଛି ଆକ୍ସନ ନେଉନି। ପୋଲିସ କିଛି ଆକ୍ସନ ନେଉନି।
5 ଲକ୍ଷ ଟଙ୍କା ଖାଲି ଲାଞ୍ଚ ଦେଇଛି। ଲାଞ୍ଚ ଖାଇ ଖାଲି 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଖାଲି।
ଉଠା, ତାକୁ ମୁଁ ସାଇଡରେ ଠିଆ ହେଇକି କଥା।
ଉଠିବନି, ଆମେ ଉଠେଇବୁନି, ଆମେ ଉଠେଇବୁ ନାହିଁ, ଆମେ ଉଠେଇବୁ ନାହିଁ।
ଆରେ ମା, ଶୁଣ।
4 ଦିନ ପାଣି ଖାଇକି ମରିଯିବ।
ମୋ ପୁଅ ନା ମୁଁ ମାରି ସୁସାଇଡ କରିଦେବି। ମୁଁ ଏଇଠି ମରିଯିବି, ମୁଁ ଏଇଠି ମରିଯିବି। ଏଇ ମା ଦେଖନ୍ତୁ, 4 ଦିନ ହେଲାଣି ତା ପୁଅକୁ ଏଇଠି ମରି ପକେଇଛି। ପୋଲିସ ପାଇଁ କିଛି ନାହିଁ। ଏବେ ଆମେ ଉଠିବୁ ନାହିଁ। ଏବେ ଆମ ପୁଅ ଟ୍ୟୁସନ ଯାଇଥିଲା, ତାପରେ ସନ୍ଧ୍ୟା ସେ 7ଟା 8ଟା ବେଳକୁ ଘରୁ ଫେରେ, ତାପରେ 9ଟା ବାଜିଲା ସେ ଘରୁ ଆସିଲାନି। ଆମେ 10ଟାରୁ ଆମେ ତାକୁ ଖୋଜୁଛୁ ଖୋଜୁଛୁ, ପାଇଲୁନୁ। ତାପରେ ଆମେ ତାର ଦିନ ଯାଇକି ମାନେ ଛୁଆ ନାଁରେ କମ୍ପ୍ଲେନ୍ ଦେଲୁ, ମିସିଂ କମ୍ପ୍ଲେନ୍। ତା 11ଟା ବେଳେ ଆମକୁ କଲ୍ ଆସିଲା ଯେ ଆମ ଛୁଆ ରେଲ ଲାଇନରେ ମରିକି ପଡ଼ିଛି। ତାପରେ ଆମେ ପୋଲିସ ଷ୍ଟେସନ ପୁଣି ଗଲୁ। ଆମେ ସିଆଡ଼େ ଯାଇକି ପିଲାର ଲାଶ ଧରିକି ଆସିଲୁ। ଦେଖିଲା ପୋଲିସ ବାଲା କହିଲେ କି ତମ ଛୁଆ ଯାଇକି ନିଜେ ଡେଇଁ ପଡ଼ିଛି। ପୁଣି ଏବେ କହୁଛନ୍ତି ନାଇଁ, ଏଇଟା ମର୍ଡର କେସ୍। ଏ ପୋଲିସ ମାନେ କଥା ବଦଳାଉଛନ୍ତି। ଆମ ଦାବି, ଆମ ଛୁଆକୁ ନ୍ୟାୟ ମିଳୁ। ସେ ଝିଅକୁ ଆରେଷ୍ଟ କରାଯାଉ, ତା ଫ୍ୟାମିଲିକୁ ଆରେଷ୍ଟ କରାଯାଉ। ତା ମାକୁ ତା ପୁଅ ଫେରେଇ ପାରିବ ନା? ସେଇ ଝିଅକୁ ଯାହା ପାଇଁ ମରିଛି ତା ବର୍ଷା ଦାନା। ତାପରେ ହେଲା ତା ଭଉଣୀକି ତା ଭାଇକି ଫେରେଇ ପାରିବ କି ନା? ତା ମାକୁ ଗୋଟେ ପୁଅ ଫେରେଇ, ଏଇ ପୋଲିସ ମାନଙ୍କ ପୁଅ ମରିଥାନ୍ତା ଆଜି କଣ କରିଥାନ୍ତା? ହଁ, ଥିଲା। ସେ ଝିଅକୁ ଦେଖା କରିବା ପାଇଁ ଯାଇଥିଲା, ସେବେଠୁ ସେ ଗାୟବ ହେଇଛି।
କାହିଁକି ଯାଇନି ଇନକ୍ୱାରି କରିବାକୁ? 5 ଦିନ ହେଇଗଲା, ପିଲା ସରିଗଲେଣି ମରା।
କାଲି କହିଲେ କି, କାଲି କଣ କହିଲେ? କହିଲେ ତମ ପୁଅକୁ ମର୍ଡର ହେଇନି, ସେ ହେଇଗଲା। ଆମେ ବି ଜାଣି କେତେ ନ୍ୟାୟ ଅଛି। ଆଜି କହୁଛନ୍ତି ଆମେ କହିନୁ। ତମ ଛୁଆ ହେଇଥାନ୍ତା ଯଦି, ତମ ଛୁଆ ଯଦି ମରିଥାନ୍ତା, ନ୍ୟାୟ ଦିଅ। ବାପ ମାରିକି କିଏ ସେ ଫିଙ୍ଗିଲା ତାର ତଦନ୍ତ କରନ୍ତୁ। ଆପଣଙ୍କୁ
ଆସାମୀ ସାଙ୍ଗେ ଆରେଷ୍ଟ ହେଇକି ଆସିବା ଦରକାର। ଆସାମୀ ଏଠିକି ଆସିବା ଦରକାର।
ହଁ, ଆମ ପିଲାଟା ନୁହଁ ସେ।